ଗୁଣୁପୁରରେ ଦୁଇଦିନବ୍ୟାପି ହରିକଥା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମନାଯାଏ ଏବଂ ଏହି ମାସରେ ଦୀପଦାନର ଖୁବ୍ ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଧର୍ମଦାସପୁର ଓ ଗୁଣପୁର ଗ୍ରାମବାସୀଙ୍କ ମିଳିତ ଆୟୋଜନରେ ବାଲିଚନ୍ଦ୍ରପୁର ଗୁଣପୁର ସ୍ଥିତ ଶନିଘାଟ ପରିସରରେ ରାଧା ଦାମୋଦର ବ୍ରତ ଉପଲକ୍ଷେ ଶ୍ରୀମଦ୍ ଭାଗବତ କଥାମୃତ ମହାମହୋତ୍ସବ 2/11 ଶନିବାରଠାରୁ 3/11 ରବିବାର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମଚାରୀ ଶ୍ରୀପଦ ନମାଚାର୍ଯ୍ୟ ଦାସଙ୍କ ଦିବ୍ୟ ହରିକଥା ଉପସ୍ଥିତ ଭକ୍ତଗଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଭକ୍ତମାନେ ଭାଗ ନେଇ ଏକାଠି ଶହ ଶହ ଦୀପଦାନ କରିବା ସହ ଦିବ୍ୟ ହରିକଥା ପ୍ରବଚନ ଶ୍ରବଣ କରି ଶେଷରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ନିଜର ପରମ ତୃପ୍ତି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ ଭାବନାର ପ୍ରକାଶ ସ୍ୱରୂପ ଭକ୍ତମାନେ କାର୍ତ୍ତିକ ମାସ ସାରା ଦୀପଦାନ କରନ୍ତି ଏବଂ ମାନ୍ୟତା ଅନୁସାରେ ଖୁବ୍ ମଙ୍ଗଳମୟ ଏବଂ ମୋକ୍ଷପ୍ରଦ ମନାଯାଏ। ଦୀପ ଜଳାଇ ଭକ୍ତମାନେ ଭଗବାନଙ୍କ ପ୍ରତି ନିଜର ଶ୍ରଦ୍ଧା ଓ ଭକ୍ତି ପ୍ରକାଶ କରିବା ସହ ଧର୍ମୀୟ ଲାଭ, ମାନସିକ ଶାନ୍ତି ଓ ଧ୍ୟାନକୁ ବୃଦ୍ଧି କରିଥାଏ ବୋଲି ଉପସ୍ଥିତ ଭକ୍ତଗଣ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ମିଶ୍ର, କମଳାକାନ୍ତ ସାହୁ, ବାଦଲ ନାଥ, ଚନ୍ଦନ ପାଣି, କାଳନ୍ଦୀ ବଣା, ସତ୍ୟସୁନ୍ଦର ସାହୁ, ସତ୍ୟରଞ୍ଜନ ପାତ୍ର, ରଞ୍ଜନ ପ୍ରାମାଣିକ, ଜଗନ୍ନାଥ, କୃତି ସାହୁ, ମହେଶ୍ୱର ନାଥ, ଶୁଭ୍ରାଂଶୁ ସାହୁ, ସୁନୀଲ ସାହୁ, ରୁଦ୍ର ପରମାଣିକ, ସତ୍ୟବାନ ପାତ୍ର ପ୍ରମୁଖଙ୍କ ସହ ଗୁଣପୁର ଓ ଧର୍ମଦାସପୁରର ସମସ୍ତ ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ସୂଚନା ମିଳିଛି। ଛତିଆ ଇସ୍କନ ମନ୍ଦିରର ଭକ୍ତଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.